ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହଠାତ୍ ଆମର ପ୍ଲାନିଂ ହେଲା ଯାଜପୁରର ମା ବିରଜାଙ୍କ ମନ୍ଦିର ବୁଲିବାକୁ ଯିବା ପାଇଁକି। ତ କେହି ବି ବାଟ ଦେଖିନାହାନ୍ତି କି କେଉଁଠି ମନ୍ଦିର କେହି ବି ଜାଣିନାହାନ୍ତି। ତ ସମସ୍ତେ ପଚାରି ପଚାରିକି ଆମେ ପଳେଇ ଆସିଲୁ ମନ୍ଦିର ପାଖରେ। ଯାହା ବି ହଉ, ଦେଖନ୍ତୁ, ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଆସିକି ସାଙ୍ଗେ ସାଙ୍ଗେ ଭୋଗ କିଣିଲୁ। ଆଉ ସୋନାର ହାଲତ ଦେଖିକି ଜାଣିପାରୁଥିବେ କେତେ ଜୋର ଖରା ହେଉଛି ଆଉ କେମିତି ଦେଖାହେଉଛି, ପୁରା ଝାଳରେ ବୁଡ଼ି ଯାଇଛି। ଆଉ ଏପଟେ ଦେଖନ୍ତୁ କେତେ ଜୋର ଖରା ହେଉଛି, କେହି ବି ବାହାରେ ବୁଲୁନାହାନ୍ତି। ଯାହା ବି ଆମର ଭୋଗ କିଣା ସରିଯାଇଛି ଆଉ ଦୀପ ବି କିଣା ସରିଯାଇଛି। ଆଉ ଦେଖନ୍ତୁ କେତେ ଜୋର ଖରା ହେଉଛି, କେହି ଲୋକ ବାହାରେ ବୁଲୁନାହାନ୍ତି। ଭୋଗ କିଣା ସରିଗଲା, ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ ଭୋଗ କରିବା ପାଇଁକି ଆଉ ମାଆଙ୍କ ଦର୍ଶନ କରିବା ପାଇଁକି। ମନ୍ଦିର ଭିତରକୁ ଗଲାବେଳକୁ ନନା ଦେଖା ହେଇଗଲେ ଆଉ ନନା କହିଲେ କି ଦୀପ ଭିତରେ ଜଳା ହୁଏନି, ବାହାରେ ଜାଳିକି ଆସନ୍ତୁ। ତ ସାଙ୍ଗେ ସାଙ୍ଗେ ଦୀପ ତିକ କାଢ଼ି ଦେଇକି ପଳେଇ ଆସିଲୁ। ଆଉ ଏପଟେ ଦେଖନ୍ତୁ କେତେ ସାରା ଲୋକ ବି ସବୁ ବାହାରେ ବୁଲୁନାହାନ୍ତି, ସମସ୍ତେ ଭିତରେ ଅଛନ୍ତି। ଆଉ ଏପଟେ ମନ୍ଦିର ପାଖକୁ ପଳେଇ ଆସିଲୁ ଦୀପ ଜାଳିବା ପାଇଁକି। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ଦୀପ ଠାକୁରଙ୍କ ପାଖରେ ଜାଳିଲି। ଏଭଳି ଗରମ ହେଉଛି, ଏଭଳି ତାତି ଯାଉଛି ନା, ପାଦ ବି ତଳେ ଥୋଇ ହେଉନି। ତ ଯାହା ହଉ, ଠାକୁରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ପଚାରି ପଚାରିକି, ଯେହେତୁ ଆମର ଡୋରି ଲାଗିଥିଲା ଯେ ଠାକୁରଙ୍କର, ପଚାରି ପଚାରି ପଳେଇ ଆସିଲୁ। ଆଉ ସାଙ୍ଗେ ସାଙ୍ଗେ ମୁଁ ଦୀପ ଲଗେଇଦେଲି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଦୀପ ଜାଳି ଦେଇକି ଆସିଲୁ ଭାରି ମନ୍ଦିର ଭିତରକୁ। ଦେଖନ୍ତୁ ଭିତରେ କେତେ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି। ବାହାରେ ଯେହେତୁ ଖରା ହେଉଛି ବୋଲି ବାହାରେ କେହି ବୁଲୁନାହାନ୍ତି, ସମସ୍ତେ ଭିତରେ ଅଛନ୍ତି ମନ୍ଦିର ଭିତରେ। ତ ଆମେ ବି ମନ୍ଦିର ଭିତରକୁ ପଳେଇ ଆସିଲୁ। ଏଭଳି ଖରା ହେଉଛି, ପାଦ ବି ତଳେ ଥୋଇ ହେଉନି, ତାତି ଯାଉଛି ପାଦ। ତ ଏବେ ସମସ୍ତେ ଆମେ ମନ୍ଦିରକୁ ଭିତରକୁ ପଳେଇ ଆସିଲୁ। ଆଉ ଏଠି ଆଗରୁ ବଳି ଦିଆ ହେଉଥିଲା। ଦେଖନ୍ତୁ ଏବେ ଆମେ ଭିତରକୁ ପଳେଇ ଆସୁଛୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଆସିଲା ବହୁତ ଆରାମ ଲାଗୁଛି, କାରଣ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଶାନ୍ତି ଲାଗୁଛି। ତ ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଦେଖୁଥିବେ କେତେ ଭିଡ଼ ହେଇଛି। ତ ଏବେ ପଳେଇ ଆସିଲୁ ମନ୍ଦିର ଭିତରକୁ। ଆଉ ଆମ ସାଙ୍ଗେ ଯେଉଁମାନେ ଆସିଥିଲେ ସେମାନେ ଆଗରୁ ଆସି ବସି ଯାଇଛନ୍ତି, କାରଣ ବାହାରେ ବହୁତ ଜୋରରେ ଗରମ ହେଉଛି। ତ ଏବେ ଆସିଲୁ ମାଆଙ୍କ ଦର୍ଶନ ପାଇଁକି। ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଆଉ କେତେ ଲୋକ ହେଇଛନ୍ତି, ପ୍ରବଳ ଭିଡ଼ ହେଇଛି। ଏବେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ ଆଉ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ ମାଆଙ୍କ ଦର୍ଶନ ସାରିଲା ପରେ ପଳେଇ ଆସିଲୁ। ଗୋଟେ କଣରେ ଫ୍ୟାନ୍ ଲାଗିଥିଲା, ତ ସେଇ କଣରେ ଆସିକି ମା ଝିଅ ସମସ୍ତେ ଆମେ ବସିଗଲୁ। ଓଃ, କି ଥଣ୍ଡା ଲାଗୁଛି, ବହୁତ ଶାନ୍ତି ଲାଗିଲା। ତ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ସେଠି ବସିକି ପଳେଇ ଆସିଲୁ ବାହାରକୁ। ବାହାରୁ ଆସି ଦେଖିଲୁ ଏଠି ଶିବଲିଙ୍ଗ ବହୁତ ଠାକୁରଙ୍କର ହେଇଛି, କାହିଁକି ନା ଏଠି କହୁଛନ୍ତି କି ଏଠି ମା ପାର୍ବତୀଙ୍କ ଆହୁତି ଯେତେବେଳେ ଦିଆହେଇଥିଲା ଏଇ ଜାଗାରେ ହିଁ ଦିଆହେଇଥିଲା। ତ ଏଇ ଜାଗାକୁ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ ଏଇ ଯେଉଁ ଯଜ୍ଞ କୁଣ୍ଡି ବାଗିଆ ହେଇଛି, ଏଇଠି ପାର୍ବତୀ ମା ଆହୁତି ଦେଇଥିଲେ। ବିରଜା ମନ୍ଦିର ବୁଲାବୁଲି ସାରିକି ପଳେଇ ଆସିଲୁ ବଡ଼ଚଣା। ବଡ଼ଚଣାରେ ଅଛନ୍ତି ମିନି କେଦାରନାଥ ଠାକୁର। ଦୁଇଟା ଯାକ ଜାଗା ଆମ ପାଇଁକି ନୂଆ। ତ ଯେହେତୁ ଦୁଇଟା ଯାକ ଜାଗା ନୂଆ, ଆମେ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। କାରଣ ସେଠି ବି ବହୁତ ସମୟ ବୁଲି ପାରିଲୁନି ବିରଜା ମନ୍ଦିରରେ, ବହୁତ ଜୋର ଖରା ହେଉଥିଲା। ଆଉ ଛୋଟ ଛୋଟ ପିଲାଙ୍କୁ ନେଇକି ଯାଇଥିଲୁ, ସେ ବି ଖରା ସମ୍ଭାଳି ପାରୁନଥାନ୍ତି। ସେଥିପାଇଁ ଅଳ୍ପ ସମୟ ସେଠି ବୁଲାବୁଲି ସାରିକି ପଳେଇ ଆସିଲୁ ମିନି କେଦାରନାଥ। ଏଠି ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଖରା ବି ଟିକେ କମିଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁକି। ଆଉ ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଶିବଙ୍କ ଲିଙ୍ଗ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛନ୍ତି ଦେଖନ୍ତୁ ପ୍ରଭୁ ଶ୍ରୀରାମ ଆଉ ମା ସୀତା ଆଉ ହନୁମାନଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ ବହୁତ ବଡ଼ ମୂର୍ତ୍ତି ହେଇଛନ୍ତି ପ୍ରଭୁ ଶିବଙ୍କର, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ତ କେତେ ସାରା ଲୋକ ବି ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଟିକେ ଖରା କମିଯାଇଛି, ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁକି। ତ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ଆମେ ମିନି କେଦାରନାଥରେ। ତ ଏଠି ଦେଖନ୍ତୁ ଏଇଠି ଗୋଡ଼ ଧୋଇକି ଭିତରକୁ ଯିବ, ମନ୍ଦିର ଭିତରକୁ ଯାଆନ୍ତି। ତ ଆମେ ବି ପହଞ୍ଚିଗଲୁ ଗୋଡ଼ ଧୋଇବା ପାଇଁକି। ମୁଁ ଆଗୁଆ ଟିକେ ସେପଟକୁ ପଳେଇଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା।
ତ ଆସିକି ପହଞ୍ଚିଗଲୁ ମନ୍ଦିର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ କେତେ ସାରା ମନ୍ଦିର ଭିତରେ ଲୋକ ଦେଖୁଥିବେ ଆପଣମାନେ, ଦୂରରୁ ଦେଖାଯାଉଛି କେତେ ଭିଡ଼ ହେଇଛି ମନ୍ଦିର ଭିତର। ତ ଆମେ ବି ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖିରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ସୋନାକୁ ମୁଁ ଡାକୁଛି, ସୋନା ଶୁଣୁନି, କାରଣ ସେଠି ଯେଉଁ ପାଣି ଯାଉଛି, ଗୋଡ଼ ଧୋଉଛନ୍ତି, ତାକୁ ଭଲ ଲାଗୁଛି ଦେଖିବା ପାଇଁକି। ତ ସେଠି ଆସୁନି। ଦେଖନ୍ତୁ, ଚାରିକଡ଼ ଜାଗା କେତେ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁକି। ତ ଏବେ ଆସିକି ମନ୍ଦିର ଭିତରକୁ ମୁଁ ପଳେଇ ଯାଉଛି। ଦେଖନ୍ତୁ, ମନ୍ଦିର ଭିତରେ କେତେ ଭିଡ଼ ହେଇଛି, ବହୁତ ସାରା ଲୋକ ଆସିଛନ୍ତି। ମନ୍ଦିରଟା ବି କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଦେଖନ୍ତୁ, ଯେହେତୁ ମୁଁ ନୂଆ, ମୁଁ ବି ଟିକେ ଜାଣିପାରୁନଥିଲି। ତ ଏବେ ଯେମିତି ମନ୍ଦିରକୁ ଆସିଲି, ଠାକୁରଙ୍କ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁର ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଭଲ ସଜା ବି ହେଇଛନ୍ତି। ବହୁତ ବଢ଼ିଆ ଲାଗିଲା। ମନ୍ଦିର ଚାରିକଡ଼ ବୁଲାବୁଲି କରିଦେଲୁ, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ଦର୍ଶନ କରିସାରିଲୁ ଆଉ ଚାରିକଡ଼ ଯାକ ଟିକେ ବୁଲାବୁଲି କଲୁ। ମନ୍ଦିର ଭିତରେ ବହୁତ ବଢ଼ିଆ ଭାବରେ ସଜା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ମନ୍ଦିର ଚାରିକଡ଼ ବୁଲାବୁଲି ସାରିକି ବାହାରକୁ ପଳେଇ ଆସିଲୁ। ତ ବାହାରେ ଏପଟ ସାଇଡ଼୍ରେ ଦେଖିଲୁ ହନୁମାନଙ୍କ ମନ୍ଦିର ହେଇଛି, ସେଠି ବି ଟିକେ ବୁଲାବୁଲି କରିବା ପାଇଁକି ପଳେଇଲୁ। ଦେଖନ୍ତୁ, ହନୁମାନଙ୍କ ମନ୍ଦିର ଛୋଟ ମନ୍ଦିର ହେଇଛି, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ତା ଭିତରେ ଛୋଟ ହନୁମାନଙ୍କ ମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ତ ମନ୍ଦିର ଚାରିକଡ଼ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ଏପଟେ ଦେଖନ୍ତୁ, ମହାବୀରଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି। ତ ବୁଲାବୁଲି ସାରିକି ପଳେଇ ଆସିଲୁ ଅଲଗା ସାଇଡ଼୍। ଅଲଗା ସାଇଡ଼୍ରେ ଆସି ଦେଖିଲି ତ ବହୁତ ସୁନ୍ଦର ଜାଗା ଆଉ ବଡ଼ ତ୍ରିଶୂଳଟିଏ ଅଛି। ତ ତା ଚାରିକଡ଼ ଯାକ ବହୁତ ମାନସିକ କପଡ଼ା ବନ୍ଧା ହେଇଛି ଆଉ ତା ମଝିରେ ବଡ଼ ପଥରଟେ ବି ଅଛି ଆଉ ତା ଚାରିକଡ଼ ଯାକ ଛୋଟ ଛୋଟ ପଥର ଅଛି। ମୁଁ ତ ନୂଆ ଆସିଛି, ଯେହେତୁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଟିକେ କମେଣ୍ଟରେ ଜଣାଇଲେ ଖୁସି ଲାଗିବ ଆଉ ମୁଁ ଜାଣି ବି ପାରିବି ଏଇଟା କେଉଁ ଜାଗା। ତ ସାଙ୍ଗେ ସାଙ୍ଗେ ବୁଲାବୁଲି ସାରିକି ପଳେଇ ଆସିଲୁ ଏପଟ ସାଇଡ଼କୁ। ଏପଟ ସାଇଡ଼୍ରେ ବଡ଼ ଶିବଙ୍କ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ସେଠି ଫଟୋ ବି ଉଠାଉଛନ୍ତି, ଆମେ ବି ଟିକେ ଫଟୋ ଉଠେଇଲୁ, ବହୁତ ବଢ଼ିଆ ଲାଗିଲା। ମୋତେ ତ ଦୁଇଟା ଯାକ ଜାଗା ନୂଆ ଯେହେତୁ ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁକି। ଆପଣମାନେ ବି ଏମିତି ବୁଲିବାକୁ ଆସନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।